ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ସୂଚନା। ସମ୍ବଲପୁର ଘରୁ 14,50,000 ଟଙ୍କା ନଗଦ ମିଳିଥିବା ବେଳେ 150 ଗ୍ରାମ ଓଜନର ସୁନା ଓ 300 ଗ୍ରାମର ରୂପା ଅଳଙ୍କାର ମିଳିଥିବା ଜଣାପଡ଼ିଛି। ସମ୍ବଲପୁରରେ 3ଟି କୋଠା ସହ ଗୋଟିଏ ବ୍ୟବସାୟିକ କୋଠା, ଭୁବନେଶ୍ୱର ଘାଟିକିଆରେ ଗୋଟିଏ ଫ୍ଲାଟ୍, ବରଗଡ଼ରେ 4ଟି ପ୍ଲଟ୍, ପଦ୍ମପୁରରେ 3ଟି ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା। ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ। ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ସମ୍ପତ୍ତି ଆଗକୁ ଆହୁରି ବଢ଼ିପାରେ ବୋଲି ଆକଳନ କରୁଛି ଭିଜିଲାନ୍ସ ଟିମ୍। ସମ୍ବଲପୁର ଓ ବରଗଡ଼ ସମେତ ଏକାଥରକେ 9ଟି ସ୍ଥାନରେ ଚଢ଼ାଉ ଆରମ୍ଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଥିବା ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ ବାସଭବନ, କାର୍ଯ୍ୟାଳୟ, ଅଇଁଠାପାଲି ଘର, ଚର୍ଚ୍ଚ ଛକ ଘର, ଫାର୍ମ ରୋଡ ଆପାର୍ଟମେଣ୍ଟ, ସମ୍ବଲପୁର ମାଲିପାଲି ଘର ସମେତ ଅନ୍ୟ ସ୍ଥାନରେ ଚାଲିଛି ଚଢ଼ାଉ। ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ଅଛନ୍ତି। ଏହି ଚଢ଼ାଉ ବେଆଇନ ଭାବେ କରାଯାଉଛି। ଯାହା ବି କିଛି ଅଛି ସବୁ ଚେକ୍ ମାଧ୍ୟମରେ ଟଙ୍କା ଦିଆଯାଇଛି। ରେବତୀ ରମଣଙ୍କ ସ୍ତ୍ରୀ ମଧ୍ୟ ଜଣେ ଅଧ୍ୟାପିକା ଏବଂ ପୈତୃକ ସମ୍ପତ୍ତି ସହ 20 ଏକର ଜମି ଥିବା କହିଛନ୍ତି ରେବତୀ ରମଣ। ଏହା ବ୍ୟତୀତ ତାଙ୍କୁ ଶତ୍ରୁମାନେ ଫସାଇ ଦେଇଥିବା ସେ ପ୍ରକାଶ କରିଛନ୍ତି।
କମ ସମୟ ମଧ୍ୟରେ।
ନା, ମୁଁ 30 28 ବର୍ଷ ଚାକିରି କଲିଣି ଆଜ୍ଞା। ମୋ ହଜବେଣ୍ଡ ୱାଇଫ୍ ସମସ୍ତେ ଚାକିରି କରୁଛୁ ଆଜ୍ଞା।
Parental property sir?
Parental property ମୋର 20 ଏକର ଜମି ଅଛି ସାର୍, ମୋର ଗାଁରେ।
ସବୁ କ'ଣ ବିକ୍ରି କରିଦେଇଛନ୍ତି?
ନା, ମୁଁ କେତେ ବିକ୍ରି କରିଛି, କେତେ ଅଛି।
ଆପଣ ମିସେସ୍ ବି ସାର୍ ଚାକିରି?
ଆଜ୍ଞା।
କ'ଣ ଚାକିରି?
ସେ ଲେକ୍ଚରର ଅଛନ୍ତି।
କୋଉଠି ସାର୍?
ହୁଁ।
Government college?
ଆଜ୍ଞା।
କେତେ ବର୍ଷ ଆପଣ ଚାକିରି କଲେଣି?
ସିଏ ବି 25 ବର୍ଷ ପାଖାପାଖି ଚାକିରି। ମୋର 28 ବର୍ଷ ଚାକିରି।
ଏତେ ଗୁଡ଼ାଏ କରିବା ଆପଣ ବିଜେପୁରରେ ଘର, ପଦମପୁରରେ?
ସାର୍ ଅଛନ୍ତି, ଆମର ସିନିୟର
ବିଜେପୁରରେ ମୋର ଘର ନାହିଁ ଆଜ୍ଞା। ନାଇଁ ସାର୍, ମୋ ଘର ନାହିଁ।
ନାଇଁ ସାର୍।
ଆରେ ମିଛ କଥା।
ସେଟା କ'ଣ ସେଟା ମିସେସ୍?
ନା, ବଲଣ୍ଡାରେ ମୋର ଘର କିଛି ନାହିଁ ସାର୍।
ଖାଲି କେବଳ ଏଇ ଯୋଉ ଫ୍ଲାଟ୍ ସବୁ
ଆଜ୍ଞା, ଠିକ୍ ଅଛି। ମୁଁ ସେତିକି ମୋର ଯେତିକି କହିବା କଥା କହିଲେ।
ସିନିୟର ଅଛନ୍ତି।
ମୁଁ ସାର୍, ମୁଁ ଚେକ୍ରେ ପେମେଣ୍ଟ କରିଛି, କିଛି ଅସୁବିଧା ନାହିଁ ସାର୍। ଆଜ୍ଞା।
ଆପଣ ସାଲାରୀ କେତେ ରହୁଛି?
ମୋର ସାଲାରୀ 1,30,000 ଅଛି ଆଜ୍ଞା।
ମାନେ ସମ୍ଭବ ହେଇପାରୁଛି ସବୁ? ଆପଣଙ୍କ ପାଖରେ ସବୁ ପ୍ରପର ସବୁ ଦସ୍ତାବିଜ?
ହଁ, ମୋର ସବୁ ଦସ୍ତାବିଜ ଅଛି। ମୁଁ ଦେଖେଇବି ସାର୍ଙ୍କୁ, ସାର୍ ମାନେ ଚେକ୍ କରିଛନ୍ତି।
କାହିଁକି ରେଡ୍ ହେଲା ଭିଜିଲାନ୍ସ ଆପଣଙ୍କ ପାଖରେ?
କିଏ କମ୍ପ୍ଲେନ୍ କରିଥିବ ଆଜ୍ଞା।
କ'ଣ ପାଇଁ ଆପଣଙ୍କୁ ଲାଗୁଛି କି ଆପଣ
ହଁ, ଶତ୍ରୁ ଅଛନ୍ତି, ଶତ୍ରୁ ଅଛନ୍ତି। ଠିକ୍ ଅଛି।
ସମ୍ବଲପୁରରୁ ମନୋଜ ମୁଦୁଲି ଓ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।